ଗାଡ଼ି ଫିଟନେସ୍ ପରୀକ୍ଷାରେ ରହିବନି ମାନୁଆଲ ମୂଲ୍ୟାୟନ। ରାଜ୍ୟରେ ପଞ୍ଜୀକୃତ ହେଲା ପ୍ରଥମ ସ୍ୱୟଂକ୍ରିୟ ଯାନ ପରୀକ୍ଷଣ ବ୍ୟବସ୍ଥା ଏଟିଏସ୍। କଟକ ଆରଟିଓ ଅଧୀନରେ ଏହାକୁ ସ୍ଥାପନ କରାଯାଇଥିବା ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ଏଟିଏସ୍ କାର୍ଯ୍ୟକାରିତାର ଅନୁଧ୍ୟାନ କରିଛନ୍ତି ପରିବହନ କମିଶନର ଅମିତାଭ ଠାକୁର। ଖୁବ୍ ଶୀଘ୍ର ରାଜ୍ୟର ଆହୁରି 21ଟି ଆରଟିଓରେ ଏହି ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ଲକ୍ଷ୍ୟ ରଖାଯାଇଛି। ସେଗୁଡ଼ିକ ହେଲା ବୌଦ୍ଧ, ଝାରସୁଗୁଡ଼ା, ବରଗଡ଼, କେନ୍ଦ୍ରାପଡ଼ା, ସୁନ୍ଦରଗଡ଼, ନୟାଗଡ଼, ନବରଙ୍ଗପୁର, ଗଞ୍ଜାମ, ସମ୍ବଲପୁର, ବାଲେଶ୍ୱର, କୋରାପୁଟ, ନୂଆପଡ଼ା, ଜଗତସିଂହପୁର, ମୟୂରଭଞ୍ଜ, ରାଉରକେଲା, କେନ୍ଦୁଝର, ଅନୁଗୁଳ ଓ ଭୁବନେଶ୍ୱର ଆରଟିଓ 2। ଏଥିସହ କଟକରେ ଆଉ ଏକ କେନ୍ଦ୍ର ସ୍ଥାପନ ପାଇଁ ମଧ୍ୟ ଯୋଜନା ଥିବା ସୂଚନା ମିଳିଛି। ଗାଡ଼ି ଫିଟନେସ୍ ପରୀକ୍ଷାରେ ରହିବନି ମାନୁଆଲ ମୂଲ୍ୟାୟନ। ରାଜ୍ୟରେ ପଞ୍ଜୀକୃତ ହେଲା ପ୍ରଥମ ସ୍ୱୟଂକ୍ରିୟ ଯାନ ପରୀକ୍ଷଣ ବ୍ୟବସ୍ଥା ଏଟିଏସ୍। କଟକ ଆରଟିଓ ଅଧୀନରେ ଏହାକୁ ସ୍ଥାପନ କରାଯାଇଥିବା ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ଏଟିଏସ୍ କାର୍ଯ୍ୟକାରିତାର ଅନୁଧ୍ୟାନ କରିଛନ୍ତି ପରିବହନ କମିଶନର ଅମିତାଭ ଠାକୁର। ଖୁବ୍ ଶୀଘ୍ର ରାଜ୍ୟର ଆହୁରି 21ଟି ଆରଟିଓରେ ଏହି ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ଲକ୍ଷ୍ୟ ରଖାଯାଇଛି। ସେଗୁଡ଼ିକ ହେଲା ବୌଦ୍ଧ, ଝାରସୁଗୁଡ଼ା, ବରଗଡ଼, କେନ୍ଦ୍ରାପଡ଼ା, ସୁନ୍ଦରଗଡ଼, ନୟାଗଡ଼, ନବରଙ୍ଗପୁର, ଗଞ୍ଜାମ, ସମ୍ବଲପୁର, ବାଲେଶ୍ୱର, କୋରାପୁଟ, ନୂଆପଡ଼ା, ଜଗତସିଂହପୁର, ମୟୂରଭଞ୍ଜ, ରାଉରକେଲା, କେନ୍ଦୁଝର, ଅନୁଗୁଳ ଓ ଭୁବନେଶ୍ୱର ଆରଟିଓ 2। ଏଥିସହ କଟକରେ ଆଉ ଏକ କେନ୍ଦ୍ର ସ୍ଥାପନ ପାଇଁ ମଧ୍ୟ ଯୋଜନା ଥିବା ସୂଚନା ମିଳିଛି।